ଆକ୍ଚୁଆଲି ଭାଇ ଦେଖନ୍ତୁ, ଗ୍ୟାସ୍ ପ୍ରୋବ୍ଲେମ୍ ଏମିତି ଚାଲିଛି ଯେଉଁଟାକି ଭାଇ ବହୁତ ସିଚୁଏସନ୍ ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଛି, ବୁଝିପାରୁଛନ୍ତି ନା? କାଠ ଭାଇ ବଢ଼ିଗଲାଣି, ତାପରେ ବେପାର ଡାଉନ୍ ପଡ଼ିଗଲାଣି। ଯେହେତୁ ଭାବୁଛନ୍ତି ଗ୍ୟାସ୍ ରେଟ୍ ବଢ଼େଇ ଦେଇଛନ୍ତି, ଏମିତି ଭାବୁଛନ୍ତି କଷ୍ଟମର, ସେଥିପାଇଁ ବି ଆସୁନାହାନ୍ତି। ତ କ'ଣ କରିବୁ କହୁନାହାନ୍ତି? ଆମେ ଆଉ ଚଳପ୍ରଚଳ କରିପାରୁନୁ। ରୋଷେଇ ଭାଇ ବହୁତ ପ୍ରୋବ୍ଲେମ୍ ପଡ଼ୁଛି, ବୁଝିପାରୁଛନ୍ତି?
ରୋଷେଇ କେତେ ମାନେ କ'ଣ କେମିତି ରୋଷେଇ?
ଆଇଟମ୍ ଟୋଟାଲି କମେଇ ଦେଇଛୁ ଭାଇ। କାଠରେ ଯେତିକି ଆବଶ୍ୟକ ସେତିକି ହେଇପାରୁଛି, ବୁଝିପାରୁଛନ୍ତି?
ଗ୍ୟାସ୍ ରୋଷେଇ କରୁନାହାନ୍ତି?
ଆଜ୍ଞା?
ଗ୍ୟାସ୍ରେ?
ଗ୍ୟାସ୍ ଭାଇ ବ୍ଲାକ୍ରେ ମିଳୁଛି ଭାଇ 5000, ଗୋଟେ ଟାଙ୍କି 5000, 4000 ପଡ଼ୁଛି। ଆମେ କେମିତି କ'ଣ ଆଣିବୁ କହୁନାହାନ୍ତି? ବେପାର କେମିତି କରିବୁ? ବିଜନେସ୍ କେମିତି କରିବୁ? ସେ ତ ହେଇପାରୁନି ଜମା, ବୁଝିପାରୁଛନ୍ତି? କେତେ ଟଙ୍କା ସାର୍? 100 ଟଙ୍କା।
ବ୍ଲାକ୍ ମାର୍କେଟରେ ଗ୍ୟାସ୍ କିଣୁଛନ୍ତି ନା କାଠରେ କରୁଛନ୍ତି?
ଆଜ୍ଞା, କାଠରେ। ଏବେ ବ୍ଲାକ୍ରେ ଭାଇ ଜମା କରିପାରିବୁନି। ଏବେ କାଠରେ ହିଁ ରୋଷେଇ କରୁଛୁ। ଯେତିକି ଆବଶ୍ୟକ ସେତିକି ଆଇଟମ୍ କରୁଛୁ। ଯେତିକି ଆମେ ଯୋଗେଇ ପାରିବୁ କଷ୍ଟମରକୁ, ଗୋଟେ ସାଟିସ୍ଫାଏ ହେଇପାରିବ, ତ ସେତିକି ଆମେ ଇଏ କରୁଛୁ ଭାଇ, ଆଉ କ'ଣ କରିବୁ?
ରେଟ୍ ବଢ଼ିଛି ନା ବଢ଼ିନି ମିଲ୍ସ?
ରେଟ୍ ଭାଇ ମିଲ୍ସ ଆମେ ବଢ଼େଇନୁ, ଯେହେତୁ ଭାଇ କଷ୍ଟମର ସାଟିସ୍ଫାଏ ଦେଖିବୁ ନା ଇଆଡ଼େ ରେଟ୍ ବଢ଼େଇବୁ ନା କ'ଣ କରିବୁ, ବୁଝିପାରୁଛନ୍ତି ନା? ସେଥିପାଇଁ ରେଟ୍ ଜମା ବଢ଼େଇନୁ। ଯେତିକି କମ୍ ଆଇଟମ୍ ଅନୁସାରେ ଆମେ ବିକ୍ରି କରୁଛୁ, ବୁଝିପାରୁଛନ୍ତି?
ପ୍ରାୟ ଜାଗାରେ 10 ଟଙ୍କା ଲେଖାଏଁ।
ହଁ ଭାଇ, ବଢ଼େଇଲାନି, ସେଇଥିପାଇଁ ଆମେ ଭାଇ ବଢ଼େଇ ପାରିଲୁନି, ଆଉ କ'ଣ କରିବୁ କହୁନାହାନ୍ତି?
ଲୋକ କାଳେ ଆସିବେନି।
ଲୋକ କାଳେ କଷ୍ଟମର କମିଯିବେ, ଆସିବେନି, ତ ସେଇଥିପାଇଁ ରେଟ୍ ଆମେ ବଢ଼େଇନୁ ଜମା।
କମ୍ପିଟିସନ୍ ମାର୍କେଟ ବୋଲି ରେଟ୍ ବଢ଼ଉନାହାନ୍ତି ନା କ'ଣ?
ଭାଇ, ସେଇଭଳିଆ ଚାଲିଛି ଆଉ।
ଏବେ ସୁଦ୍ଧା କେମିତି କ'ଣ ଆଗକୁ ଗ୍ୟାସ୍ରେ ରୋଷେଇ ହେବ ନା ହେବନି ନା କାଠରେ ହିଁ ଚାଲିବ?
କେ ଜାଣେ ଭାଇ, ସେଇଟା ଗଭର୍ଣ୍ଣମେଣ୍ଟ କ'ଣ କରୁଛି ସେଇଟା ଦେଖାଯିବ। ଆଗକୁ ଗ୍ୟାସ୍ ଆସୁଛି କି କାଠରେ ଏମିତି ଚାଲିଥିବ।